ଚିକେନଟା ବି ପୁରା ଲାଲ୍ ଟହ ଟହ ପୁରା ହେଇଗଲାଣି, ପୁରା ମସ୍ତ ବି ଦେଖାଯାଉଛି।
ଆରେ ଯାଉନି ବାବୁ ନାଇଁ କଥା ମାନେ ଯା ନା ତାଙ୍କର ଖରାପ ହେଇଛି।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସ୍ନେହାଶିଷ ନାୟକ। ତ ଏବେ ଯାଉଛି, ଆମର ବିକି ଦାଦା ଆସିଛନ୍ତି, ତ ଏବେ ଯାଉଛି, ଏବେ ସବୁ ଫଟୋ ଉଠେଇବୁ ଆଉ ରାତିକି ବି ଫିଷ୍ଟ ହେବାର ଅଛି। ତ କେମିତି କ'ଣ ସବୁ ଚାଲିଛି ଏବେ ଯାଉଛି ଆପଣଙ୍କୁ ଦେଖାଉଛି। ଏବେ ଆମେ କ୍ୟାମେରା ବି ଆଣିକି ଆସିଲାଣୁ ହେରି, ଏବେ ଫଟୋ ଉଠିଆ ହେବ। ଆଉ ଆମର ମଡ଼େଲର ଏବେ ଭୁବନେଶ୍ୱର ଆଇଛନ୍ତି ସିତୁ, ଖାଲି ଫଟୋ ଉଠେଇବ ବୋଲି ଆଇଛି ଗାଁକୁ। ତାପରେ ସେ ତାପରେ ସେ ଫଟୋ ଉଠେଇ ସାରିଲା ପରେ ସେ ପଳେଇବ ସନ୍ଧ୍ୟାବେଳକୁ।
ନେଇକି ଆଇଛି।
ତ ଏବେ ଆଣିଲୁ ଫଟୋ ଏବେ ଉଠେଇବା। ଆମର ଜାଗାଟା ବି ମସ୍ତ ହେଇଛି, ପାଣି ଭିତରେ ସିତୁ ପଶିକିନା ଫଟୋ ଉଠେଇବ। ପଶିବୁଟି? ହଁ, ଆଉ ଏଇନା କହୁଥିଲା ପାଣି ଭିତରେ ପଶିବ, ଫଟୋ ଉଠେଇବ। ତ ଯାଉଛୁ ଏବେ ସବୁ ଫଟୋ ଉଠିବା। ଫଟୋ ଉଠିବା ସାରିଲେ ତାପରେ ଫିଷ୍ଟ ଷ୍ଟାର୍ଟ ହେବ। ଆଉ
ଫିଷ୍ଟ।
ଆଉ ତୁ ସିନା ରହିବୁନି, ଆମର ଏମିତି ଫିଷ୍ଟ ହେବ। ତୁ ଯା ହାରି।
ବାଡ଼ିଆ ହୁଏ।
ଆମେ କ୍ୟାମେରା ଆଣିକି ଆସିଛୁ, ହେଲେ କ୍ୟାମେରା ଅନ୍ କରୁଛୁ, ଜମା କ୍ୟାମେରା ଅନ୍ ହେଉନି। 15-20 ମିନିଟ୍ ହେଇଗଲାଣି। ତ ଆମେ ଯେତେବେଳେ ବ୍ୟାଟେରୀ ଖୋଳଟା କାଢ଼ିକି ଦେଖିଲୁ, ଦେଖିଲା ବେଳକୁ ବ୍ୟାଟେରୀ ନାହିଁ। ଖାଲି କ୍ୟାମେରାଟା ଆଣିକି ଆସିଛୁ ଭାରି ଭିଡ଼ିଓ କରିବା ପାଇଁ। ଏଠି ସମସ୍ତେ ମସ୍ତ ହେଲାଣି, 15 ମିନିଟ୍ ହେବ, କିନ୍ତୁ ଦେଖିଲା ବେଳକୁ ବ୍ୟାଟେରୀ ନାହିଁ। ବର୍ତ୍ତମାନ ସିତୁ ମୋତେ ନେବାକୁ ଯାଇଛି ବିକି ଦାଦାଙ୍କ ଘରଟା ଏଇଠି, ଆମେ ସେଇଠି ଫଟୋ ଉଠେଇବୁ। ସିତୁ ମୋତେ ନେବା ପାଇଁ ଆଇଛି ବିକି ଦାଦାଙ୍କ ଘର ଯାଇ।
ଟାଇମ୍ ହେଲାଣି ନା, ଜଲ୍ଦି ଯିବି ହେରି, ପୁଣି ସନ୍ଧ୍ୟା ହେଲେ।
ହଁ, ଆଉ ବ୍ୟାଟେରୀଟା ବି ଆଣିକି ଆସିଲୁ। ବ୍ୟାଟେରୀଟା ପକେଇବା ହବ, ପକେଇଲେ ଫଟୋ ଉଠିଆ ହବ।
ବ୍ୟାଟେରୀ କିଧର ଗଳିଛି ହାଇକୋ।
ମୁଁ ଯାଇ ବ୍ୟାଟେରୀ ବାଲା ଖୋଜି ଚାଲିଛି, ବ୍ୟାଟେରୀ ପାଇଲିନି। ପୁଣି ବିକି ଦାଦାଙ୍କୁ ଫୋନ୍ କଲି।
ସାଲା ଏହାରି ପାଇଁ 15 ମିନିଟ୍ ଗଲା, ଏଡ଼ିକି ଟିକେ ଜିନିଷ।
West, west, west. Sun is going.
ଜୟ ହୋ।
ଏବେ ଅନ୍ ହେଲା।
ଅନ୍ ହେଇଗଲା।
ଚିଣ୍ଟ ପକ ଡମ୍ ଡମ୍।
ତ ଆମ ଫାଇନାଲ୍ କ୍ୟାମେରା ଅନ୍ ହେଇଯାଇଛି। ତ ଏବେ ଯାଉଛୁ ଫଟୋ ଉଠିଆ ହବ।
ରୁଦ୍ର ପ୍ରସାଦ।
ତାପରେ ଫଟୋ ଉଠି ସାରିଲେ ଆପଣ ଦେଖେଇବୁ କେମିତି ଫଟୋ ହେଇଛି। ଆଉ ମଡ଼େଲର ବି ରେଡ଼ି ହେଲେଣି।
ରୁଦ୍ର ପ୍ରସାଦ ମହାନ୍ତି। ନା ଭାଇ, ଗୁଡୁର ମହାନ୍ତି ମଡେଲ ଅଛି ଆମର।
ଭୁବନେଶ୍ୱର।
ଗୋଟେ ଭୁବନେଶ୍ୱର, ଖଣ୍ଡଗିରି, ଇଏ ପ୍ରଧାନ ଚାଇ।
ଖଣ୍ଡରୁ ଯାତ୍ରା।
ତ ଯାଉଛୁ ଏବେ ଫଟୋ ସମସ୍ତେ ଉଠେଇବୁ। ଆଉ ବୁଢ଼ା ଗୋଟେ ଶାଢ଼ୀ ବନେଇଲୁ।
ବର୍ତ୍ତମାନ କମ୍ପେୟାରିଂ ଚାଲିଛି।
ସେ କଙ୍କି ଜୁମ୍ କରୁନୁ ଗୋଟେ, ଏଇପଟେ ଗୋଟେ ଦେଖା। ଏ ଘାସରେ ବଇଛି କଙ୍କିଟା, ଉଡ଼ିଗଲା।
ସେ କଙ୍କି ଜୁମ୍, କଙ୍କିଟାକୁ।
କୋଉଠି ଭାଇ?
ମତେ କଙ୍କି ଦେଖାଉନି।
ସେଠି କଙ୍କି ଜୁମ୍ କର, ଜୁମ୍ କର।
ସେଇ ବା ବଇଛି ସେଠି।
ର ର ର ରହ ଟିକେ।
ହଁ, ଦେଖା କେମିତି ହେଇଛି ଦେଖା।
କୁଆଡ଼େ କଣ?
କଙ୍କି ଦେଖାଯାଉନି।
ଦେଖ ଦେଖ।
ବର୍ତ୍ତମାନ ଦେଖିବା।
ମୋର ବି ଆଉ ଅଛି, ଦେଖ ମୋର।
ଦେଖ ଦେଖ।
ଦେଖ ଦେଖ, ମୋର ଦେଖ ଦେଖ।
ତୋର ଏଇନା ଜୁମ୍ କରି ରଖିଛୁ, ଫଟୋଟା ଦେଖୁନୁ ମୋର କେମିତି ଦେଖାଯାଉଛି।
ମେ ତୋ ବମରା।
ଆରେ ଇଏ କି ଭିଡ଼ିଓ, ବୁଲେଇକି ଭିଡ଼ିଓ କଲୁନି।
ଦେଖ।
ଆମର ଫଟୋ ଉଠିବା ଚାଲିଛି। ମଡ଼େଲର ଏବେ ପଳେଇବେ ତ ବ୍ୟସ୍ତ ହେଲେଣି, ସେଥିପାଇଁ ଆମର ଫଟୋ ଉଠିବା ବି ଚାଲିଛି। ତ ଫଟୋ ତ ଉଠୁଛନ୍ତି, ଗାଡ଼ି ଷ୍ଟାର୍ଟ କରିବା କ'ଣ ଦରକାର? ନା ସେ ଭିଡ଼ିଓ କରୁଛି ଆଉ ଫଟୋ ହଉଛି, ଗାଡ଼ି ଷ୍ଟାର୍ଟ କରିଛି କାହିଁ କରୁଛି।
ଧଳା ଲାଇଟ୍ଟା ଦେଖିବେ ଲୋକ ଦେଖିବେ।
ତ ବର୍ତ୍ତମାନ ଆମର ଫଟୋ ଉଠିବା ସରିଲେ ଆଉ ବିକି ଦାଦା ବି ଆସି ପହଞ୍ଚିଗଲେଣି, ପୁରା ଚେନ୍ ଫେନ୍ ପକେଇ ପୁରା ଦାଦା ପୁରା ଟାଟୁ ଫାଟୁ କରି।
ଦେଖ।
ତ ଏଠି ଆମର ବର୍ତ୍ତମାନ ଖଟି ଚାଲିଛି। ଆଉ
ହେଲା, ଆଉ ଗାଡ଼ି ମିଳୁନି ତ ମଗିଆ ସାଙ୍ଗେ ସାଙ୍ଗେ ଆସିବ।
ଆମର ସବୁ ସଉଦା ଆସିଗଲା, ଦାଦା ହାରିକି ଆଣି ପହଞ୍ଚିଗଲେ।
ନାହିଁ ବା ତମ ଦୋକାନରେ।
ରସୁଣ ନାହିଁ।
ନା, ଦେଖିଦେଲୁ ଆଉ କଣ ଆସିବ?
ଆଉ କଣ ଅଛି ଦେଖିଲୁ?
ଆଉ
ଚାଉଳ, ମସଲା।
ଲେମ୍ବୁଟା ମାରିଲେ ରସୁଣଟା ଧଳା ଧଳା ଦେଖାଯାଉଛି।
ମସଲା।
ସେସବୁ ଠିକ୍ ଅଛି, କାଶୀ ମିର୍ଚି ସବୁ ଠିକ୍ ଅଛି।
ଧନିଆ ଗୁଣ୍ଡ, ଧନିଆ ଗୁଣ୍ଡ।
ଆଉ କଣ?
ଆଉ ତ ସବୁ ଆଣିଛ ଆଉ।
ଆଉ ତ ଅଦା ରସୁଣ ଆଳୁ ଫାଳୁ ସବୁ ଅଛି ଆଉ।
ହଉ, ଯା ଆଣିକି ଆସ।
ରସୁଣ, ଧନିଆ।
ହେଲାଣି, ଏଠି ଉକୁଲ ତାର ରସୁଣ ଛଡ଼ଉଛି ଆଉ ବିକି ଦାଦା ଏଠି ପିଆଜ କାଟିକି ଚିକୁ ସାଙ୍ଗରେ କଥା ହେଉଛନ୍ତି ଭିଡ଼ିଓ କଲ୍ରେ। ଚେତନ ବାବୁ ଆମର, ନମସ୍କାର କରୁନୁ। ଓଳିକି କରୁନୁ। ଆଉ ଗୁଡୁ ତାର ସେପଟେ ରୋଷେଇ କରୁଛି।
ରୋଷେଇ ନୁହଁ, ଭାତଟା କରୁଛି।
ହଉ।
ଗ୍ୟାସ୍ ଲଗେଇ ବସିଛି ସେଠି ତାର ସେ।
ଆଜି ରୋଷେଇ ବିକ୍ରି କରିବେ।
ଆରେ ପାଣି ପାଣି।
ପାଣି ସାଡୁ ନା। ହଁ, ତାଙ୍କୁ ମାରିକି ଆଣିଛି। ଏଇଟା ମୁଁ ଘରୁ ଆଣିଛି, ବୋତଲରେ ପାଣି ସାଡୁ ଆଣିଛି। ବାବୁ ନେଇ ଯାଇଥିଲା ଲୁଣ ଆଣିବାକୁ, ଏଇନା ଆଣିକି ଆଉଛି ଅଧଘଣ୍ଟା ପରେ। ଗୁଡୁ ଆଇଲା ଲୁଣ ଆଣିକି। ଆଉ ସୀତୁ ଏପଟେ ତାର କଟାକଟି କରୁଛି। ଆଗରୁ କାଟୁନଥିଲା, ଭିଡ଼ିଓ ବୋଲି ବସି ପଡ଼ିଲା କାଟିବାକୁ ଆଉ।
କାମ କରୁଛି ନା, ବୁଲିକି ଭୁବନେଶ୍ୱର ଆଇଛି ସକାଳୁ, ଇଆଡ଼େ ଆସିକି ବୁଲୁଛି, ପରିବା କିଣୁଛି ସବୁ, ପିଆଜଠୁ ଲଗେଇକି।
ହଁ, ସେତିକି କିଣିଦେଲେ ହେଇଗଲା। ତତେ ପନିର କିଏ କହିଥିଲା ଯେ କି? ତ ମୁଁ ଏବେ ଯାଉଛି ଘରକୁ ଗ୍ରାଇଣ୍ଡିଙ୍ଗ କରିକି ଆଣିବା ପାଇଁ ନେଇଯାଉଛି। ତ ଗ୍ରାଇଣ୍ଡିଙ୍ଗ କରିକି ଆଣିକି ଆସେ ଆଉ। ହଁ ନା, ଯାଉ ହେଇଗଲା। ଭାତ ରେଡ଼ି, ଚିକେନ।
ଏପର୍ଯ୍ୟନ୍ତ ହେଲାଣି ସେମିତି ଭିଡ଼ିଓ କଲ୍ରେ ଦେଖୁଛି ସେଠି ବସିକି, କାମ ଧନ୍ଦାର କିଛି ନାହିଁ। ଆଉ ଦାଦା ପୁରା ଚିକେନଟା ପୁରା ରେଡ଼ି କଲେ ମ୍ୟାରିନେଟ୍ କରିକି।
କାଶ୍ମୀର ଲଙ୍କା।
ସବୁ ପକେଇ ଦିଅ।
ଘୋଡ଼େଇନି ଭାତ।
ଯାହା ପକଉଛ ପକେଇ ଦିଅ ସବୁ।
ଭାତ ଘୋଡ଼େଇନି।
ଯାଉ ହେଇନି, ଠିକ ଅଛି। ନାଲି ପୁରା ହେଇଯିବ ଆଉ ନା।
ସୋରିଷ ତେଲ ଆଉ ବିରିୟାନୀ ପିସ୍ ହେଇଛି ବା। କ'ଣ ତୁ ଡିସେମ୍ବର ତ ପଳେଇ ଆସିବୁ ଗୋଟେ ମାସ ଛୁଟି ନେଇକି, ଆଉ କେତେ?
ଏତେ ତାରିଖ ପଚାରନା।
କେତେ ତାରିଖ ମୋର?
ତା ମା ବର୍ଷିକା ହଉଛି, ଗୋଟେ ମାସ ସାରା ପୁରା ହେଲା, ପଳେଇ ଆସିବୁ।
25, 25।
ଏତେ କଣ?
ସ୍କୁଲ ମା 25 ସେଠି ପଡ଼ିବ। ହଁ, ସେଇ ଏରିଆ ଆଉ।
ସେମିତି ହାତ ରଖି ଚୁଡୁବୁ ନା।
ହାତ ରଖି କ'ଣ?
ଚୁପୁଡ଼ ତ ଯୋଡ଼ା।
ହାତ ରଖି କ'ଣ ବା?
ଆଉ ଗୋଟେ ଥାଉ, ଖାଲି ସେଇଟା ଚୁପୁଡ଼ି ଦେ, ଭାତ ଖାଇଲା ପରେ ଏଇଟା ଚୁପୁଡ଼ି ଦେବା।
ହାତ ରଖି କ'ଣ?
ଲେମ୍ବୁ।
ଆମର ସୈନ୍ୟମାନେ ସବୁ ଆସିଲେ।
ବାପା ଗୋଡ଼ ଭଲ ହେଲାଣି ଟିକେ ଟିକେ।
ପିଆଜଟା ଆମର ପଡ଼ିକି ଏବେ ଷ୍ଟାର୍ଟ ହେଲା ଆଉ ଆଶିଷ ବି ଆସିଲେଣି ହେରି। କ'ଣ କହୁଛୁ? ଆଉ ଗୁଡୁ ପୁରା କ୍ଲିପ୍ଟା ପିନ୍ଧିଛି, ବଢ଼ିଆ ଭାବରେ ପୁରା ଦେଖାଯାଉଛି। ତା ଚୁଟି ଅଧା ବାହାରି ଯାଇଛି ଆଗକୁ।
କିଶୋର ଭାଇନା ଟୁ। ଖାଲି ମୁଁ ଗୋଟେ ଇଏ କିଣିବି, ଟ୍ରକ୍ କିଣିବି, ତା ଭଳିଆ ରୋଷେଇଟା ଏମିତି କରିକି ପକେଇବି।
ଆ ନା, ତମର ସେଇଠି ଯୋଉ ଟ୍ରକ୍ ଥୁଆ ହଉଥିବ ସେଇଠି ସବୁ ରାସ୍ତା ସାଇଡ୍ରେ, ସେଇଠି ଯାଇ ଭିଡ଼ିଓ କରିଦେବୁ, ପଳେଇ ଆସିବୁ।
ଆମର ଚିକେନ ବି ପଡ଼ିଗଲା, ମସଲା ପୁରା ରେଡ଼ି, ଚିକେନ ବି ପଡ଼ିଯାଇଛି, କଲିଜାଟା ପୁରା ରେଡ଼ି ଦେଖାଯାଉଛି।
ଆଜି ବି ଆମ ରୋଷେଇଆ ଗୁଡୁ। ଏ ଦି ଜଣ ଯାକ, ତୁ ଗୋଟେ କ୍ଲିପ୍, ସିଏ ବି ଗୋଟେ କ୍ଲିପ୍।
ଭୁବନେଶ୍ୱର ଟୋକା।
ହଁ, ଭୁବନେଶ୍ୱରିଆ ଟୋକା।
ଏ ବି ଭୁବନେଶ୍ୱର ଟୋକା ହେଇଗଲାଣି।
ହୁଁ।
ଟିକେ ମୋଟା ଫୋଟା ହଉନି।
ଗୋଟେ ଯିବ, ଯିଏ କୁକୁଡ଼ା କିଣିବ ତା ପାଇଁ ଗୋଟେ ଯିବ।
କୁକୁଡ଼ା ବେପାରୀ ତୁ କହିବୁ ଆଉ।
ନା, ସିଏ ତ କହୁଛି ମାନେ ଆମେ ଚାହିଁଲୁ ତାଙ୍କର କଣ କହିଲୁ, କମ୍ପ୍ୟୁଟର ଆମ ଦେଖି ନର୍ମାଲ କମ୍ପ୍ୟୁଟର ଅଣ୍ଡା ନୁହେଁ।
ଚିକେନଟା ବି ପୁରା ଲାଲ୍ ଟହ ଟହ ପୁରା ହେଇଗଲାଣି, ପୁରା ମସ୍ତ ବି ଦେଖାଯାଉଛି।
ଆସ ତାର ଗୋଟେ ସାଲାଡ଼ ପାଇଁ କଣ କଟାକଟି ଚଲେଇଛି। ଚିକେନଟାକୁ ଦେଖିକି ଅଧିକା ଲୋଭ ବଢିଗଲାଣି। ନା, ଏଇଟା କିଶୋର ଭାଇନା, ରୁଦ୍ର ଭାଇନା।
ରୁଦ୍ର ଭାଇନା ୱାନ୍।
ୱାନ୍। ହଁ, ରୁଦ୍ର। ତୁ ଖାଇବା ପାଇଁ ନା, ମୁଁ ସେଇଠି ଖାଇବି ଏଇଠି ଏଇଠି ଆସର ମୋର ଏଇଠି ଏଇଠି ପକା, ଆସ ପାଖରେ ଏଇଠି ପକା।
ଅଧା ପତ୍ର ଅଧା କାଟିକି।
ସମୁଦ୍ର ପାଇଁ କଣ ପକେଇଲୁ? ଆସ ଆସ, ଆଉ ଟିକେ ଆଡ଼ିକା। ହଁ।
ପ୍ଲେଟ୍ 10ଟା ହେଇଥିଲା ଏଠି।
ହଉ, ନହେଲେ ମତେ ଏଇଠିକି ଦେ, ସେଠି ଆଉ ଗୋଟେ କିଏ ବସି ପଡିବ।
ହେଇଯିବ ବା, ତମେ ଏଇଠି ବସୁନ, ଆମେ ଏଇଠି ବସି ପଡିବୁ।
ସାଲଡ ପାଇଁ କାଟୁଛୁ ନା? ଆସ ଅଧା କାଟିଥିଲା, ତୁ ଆଉ ଅଧା କାଟିଦେ।
ଆସ ନେଇ ଆସ, ନହେଲେ ଦୁବ ଘାସ ପତ୍ର ପକେଇ।
ହଁ।
ଆମର ଏବେ ସବୁ ବଢା ବଢି ହେଇଗଲାଣି, ସମସ୍ତେ ବସି ପଇଲାଣୁ ଖାଇବା ପାଇଁ। ଆଉ ଏପଟେ ମୋର, ଏପଟେ ବୋଧେ ଉକୁଲର କଣ, ସେଠି ଗୁଡୁର, ସେଠି ଆସ ବସିଛି, ସେଠୁ ବି ସବୁ ବଢା ବଢି କରୁଛି। ଆଉ ବିକିଦା, ବାବୁନି ବି ସେପଟେ ବସିଛନ୍ତି।
ଟେଷ୍ଟ କେମିତି?
ଆଉ ଆମ ସୈନ୍ୟ ସାମନ୍ତ ଦଳ ଏପଟେ ବି ଆମ ପତୁଲୁ ଅଛି, ଆଉ ସେଠି ବି ଯୋଡେ ଅଛନ୍ତି ଖାଇବା ପାଇଁ। ତ ସମସ୍ତେ ଖାଇବୁ। ଆଉ ପୁରା ଚକାଟା ବି ପୁରା ମସ୍ତ ହେଇଛି। ଗୁଡୁ ବି ଆରଥର ବି କରିଥିଲା, ମସ୍ତ ହେଇଥିଲା, ଏଥର ବି ମସ୍ତ କରିଛି ପୁରା। ତ ସେ ସାଲଡ ପାଇଁ ସବୁ କଟାକଟି କରୁଛି। ଆସ ତ ଅଧା କାଟି ଦେଇଥିଲା, ସିଏ ବି କାଟୁଛି ଅଧା। ଆଉ
ଭାତ ଖାଇଯାଇଥିବ, ଏପଟେ ସାଲାଡ ସରିନଥିବ, ଅପେକ୍ଷା କର।
ଏ ଲୁଣ ନେଇଯା, ମୁଁ ଲୁଣ ପକେଇବିନି ବେଶୀ, ମୋ ଲୁଣ ଭଲ ନାହିଁ। ତତେ ଲୁଣ ଦିଏନି କି? ତୋର ଏଇଟା, ତୋର ଏଇଟା।
ଦିଅନି, ଦିଅନି ତାକୁ ଜମା ଲୁଣ ଦିଅନି।
ଲେମ୍ବୁ ତତେ ଦିଆ ହବନି, ତୁ ଦହି ଖାଇବୁ, ଲେମ୍ବୁ କଣ ଖାଇବୁ? ଆରେ ସେ ସାଲାଡ ଦବ, ପୁଣି ଲେମ୍ବୁ କଣ ଦରକାର?
ରଖିତା, ପଛରେ ଭାତ ଦିନେ ଦରକାର ହବ।
ସାଲାଡ ପାଇଁ ଜଲ୍ଦି କାଟୁନୁ।
ପାଣି ବାହାରୁନି ଦେଖୁନୁ।
ଆଉ କାଟନା, ଗାଜର ଅଧିକା ଅଛି, ଗାଜର ଟମାଟୋ କାଟେ। ଗାଜର ପୁଳେଇ ନେଇ ଆସ ତମେ, ଏତେ ଆଣିନଥାନ୍ତ, ଦି ତିନିଟା ଆଣିଥାନ୍ତ, ଯେତିକି ସେତିକି। ହଁ, ଘରକୁ ନେଇଯିବୁ।
ଆରେ ତୁ ଝୋଳଟା ରଖିଥାନ୍ତୁ ନା ଆଉ।
କଣ କରିବୁ?
ଆରେ ସେକେଣ୍ଡ ଥର କିଛି
ଭାତ ଯିଏ ଖାଇବ ଦରକାର ହବ, ରଖିତା।
ନା, ଝୋଳଟା ଲାଷ୍ଟ।
ଆଉ ଦେନା, ସେତିକି ଥାଉ, ଝୋଳ ଢେର ଅଛି, ଆଉ ଦେନା। ନା, ଝୋଳ ଅଧିକା ଅଛି ବା, ଏତେ ଝୋଳ କି ଖାଇବ? ଆସ ହାତ ପୋଡିଗଲା, ଆସ ହାତ ପୋଡି ଯାଇଛି, ଦେଖ କେମିତି ସେ ହଉଛି। ଆ ତାତି ଜିତୁ କାଇଁ ହାତ ମାରୁଛୁ ତା ଦେହରେ ଏମିତି? ଟିକେ ଟିକେ ଗୋଳେଇ ଖାଉନୁ। ଏତେ ବ୍ୟସ୍ତ, ଏତେ ବ୍ୟସ୍ତ ରହ, ଘରକୁ ଯିବୁ ତ, ଏତେ ବ୍ୟସ୍ତ କାହିଁ?
ତୁ ଆଗରୁ କହିଥାନ୍ତୁ ନା।
ସେଇଟା ଆଗରୁ ସିନା ମନେ
ଆଉ କହିବି ତତେ, ତୁ ଜାଣିନୁ ତ ଫିଷ୍ଟରେ କେମିତି ହୁଏ।
ତମ ଗୁଡର ବା ଲୁଣ କେମିତି ଆଇଲ?
କାହିଁକି? ବ୍ରାହ୍ମଣ ସାହିର ଗଣେଶ ପୂଜା ଭସାଣି ଆସୁଛି ତ, ଯିବୁ ସମସ୍ତେ ଏବେ ଦେଖିବା ପାଇଁ। ଆଉ ସମସ୍ତେ ପୁରା
ଖରାପ ହେଇଛି ତାଙ୍କର, ଖରାପ।
ତାଙ୍କର ତେଲରେ ପାଣି ମିଶେଇ ଦେଇ
ଲୋକ ଏଇଆ ତ ଦେଖିବେ ନା। ମୁଁ ଯିବିନି, ଆସିବନି, ତାଙ୍କର ଖରାପ ହେଇଯାଇଛି, ଆଉ ଯିବା କାହିଁକି? ଆରେ ଯାଉନି ବାବୁ, ନାଇଁ କଥା ମାନେ ଯା ନା, ତାଙ୍କର ଖରାପ ହେଇଛି, ଆସିବନି। କୁଆଡେ ଯିବ? ହଁ, ସେ ଚିଡିଆ ତାଙ୍କୁ, ଚିଡିଆ ତାଙ୍କୁ।
ଆଉ ଆଜିର ଭିଡ଼ିଓଟି ଏତିକି ଥିଲା। I Hope କି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ନିଶ୍ଚୟ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। Thanks for watching, bye.